କାଇଁ ମିଛ ସତ କୁହନ୍ତୁ ସେମାନଙ୍କୁ।
ସେଦିନ କରିଥିଲେ ଲୁଣିଆ ବରା, ଆଜି କରୁଛନ୍ତି ଲୁଣିଆ ତରକାରୀ।
ମିଛ କାଇଁ କହୁଛ? ଏଇ ସତ କୁହ, ଏଇ ସତ କୁହ।
ଏ ଦେଖ, ଜବରଦସ୍ତି କରୁଛି ହେଲେ।
ତରକାରୀ ଟିକେ। ଆଉ ଏଇଟା ମାନେ ଆଉ ଗୋଟେ ସ୍ପେଶାଲ ଟେଷ୍ଟ।
ବଗ ଭଳିଆ ନାକ ପଦା ବଡ ନୁହଁ।
ଗୋଟେ ଚଟ କଣ ଦେଇ ସାଇଜ ହେଇଯିବ।
ଖାଇବା ସବୁ ହେଇଗଲା। ଇଏ ହେଲା ଭାତ, ଇଏ ବୋଉ କରିଛନ୍ତି ସ୍ପେଶାଲ ବାଡ଼ିଆ ଡାଲମା।
ନାନୀ କରିଛନ୍ତି।
ଆଉ ଏଇଟା ନାନୀ କରିଛନ୍ତି।
ଆରେ, ମୁଁ ପାଣି ଲଗେଇ ଦେଇକି
ପୋଟଳ ଆଳୁ ଛେନା ତରକାରୀ।
ଆଉ ଝୁନି ଡାଲମା।
ତା ଦେହରେ ଲୁଣ ଯଦି ଭୁଲି ଯାଇଥିବ ରାଧିକା ପକେଇବାକୁ।
ନା, ପୁରା ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି।
ବାସ୍ନାରୁ ଜଣା ପଡୁଛି।
ରାଧିକା, ଭୁଲିନି ତ କିଛି?
ଆଉ ଏଇଟା ଶାଗ, ଆଉ ଶାଗରେ ନଡ଼ିଆ ପଡ଼ିକି ହେଇଛି।
ଟିକେ
ଆଉ ଏଇଟା କଣ ଦହି ପକେଇଛନ୍ତି, ଦହି, ଲେମ୍ବୁ, କାକୁଡି। ଇଏ ହେଲା କମଳା ଓ ଖଟା, କ୍ଷୀରି। ଆଉ ଏଇଟା ହେଲା ଖୁଡିଙ୍କର କ୍ଷୀରି ଆଉ ଡାଲମା।
ଆଉ ଲଙ୍କା ଲୁଣ।
ଲଙ୍କା ଲୁଣ ଏଥିରେ କମଳା।
ଜାଗା ଆଉ କଦଳୀ ପତ୍ର
ଆଉ କଦଳୀ ପତ୍ର ଖାଇବା।
ଆଉ ଗୋଟେ ଡାଲମା ନେଇ ନା, ଯୋଉ ଝୁନି ଡାଲମା।
ନାଇଁ, ହଉ, ଏତେ ହେଲାଣି ଆଉ ଡାଲମା।
ମୁଁ ଟିକେ ତଳକୁ ଯିବି, ମୁଁ ଯାଇକି
ଯିବୁ ଯା, ପାଣି ତାହେଲେ ବନ୍ଦ କରିଦେଇକି ଆସିବୁ, ମୁଁ ଯାଇଥାନ୍ତି।
କମଳା
ମୁଁ ତାହେଲେ ଯା ଆଣିବୁ।
ଚିନି ଆଣିବା।
ପାଣି ଯେତିକି ବନ୍ଦ କରିଦେ, ପଛରେ ଲଗେଇବ।
ବୋଉ ବାଢୁଛନ୍ତି ପୁରା, ଦେଖିବେ ନା। ବୋଉ ଦିଟା ଭାତ ଦବ, ଆମେ ସେପଟେ ଦି ଜଣ, ଏପଟେ ଦି ଜଣ।
ଭାଇ, ଭାଗ ବଣ୍ଟା ବାଡା ବାଡି, ଯିଏ ଖାଇବ ଯିଏ ନ ଖାଇବ ଖୋବା। ମୁଁ ଟିକେ ବସି ପଡିମି। ପାଣି ବନ୍ଦ କରିକି ଆସିବୁ।
ଏଇ ରାଧିକା ଅଧାରୁ ଛାଡିକି ପଳେଇବ ବା। ଏମିତି ଖାଇବ ବଗ ଭଳିଆ। ବଗୁଲିଟା ବଗ ଭଳିଆ ନାକ ପଦା ବଡ ନୁହଁ।
ଗୋଟେ ଚଟ କଣ ଦେଇ ସାଇଜ ହେଇଯିବ। ତମ ବେଳକୁ ଚେପଟା ନାକ ହେଇଛି ନା କଣ?
ମୋର ଚେପଟା ନାକ ହେଲେ କଣ ହେଲା? ମୁଁ ତ ବାହା ହେଇକି ମୋ ଛୁଆ ହେଇଗଲାଣି।
ଆମେ ବି ବାହା ହେଇକି ଛୁଆ ହେଇଗଲି, ଆମେ ବସିବୁ।
ହଁ, ତମର ବାହା ହେଇଗଲା କଣ ନାକ ଛୋଟ ହେଇଗଲା?
ଆଉ ତମେ ବାହା ହେଇଗଲେ ତମ ନାକଟା କଣ ସିଧା ହେଇଗଲା? ଭାଇ, ହଉ, ବୋଉ ଆମର ଏ ବାଢୁଛନ୍ତି। ଏ ବୋଉ, ତରକାରୀ ଚାଖିକି କହିବ। ମୁଁ ଭିଡିଓରେ କହିଛି ତରକାରୀ କେମିତି ଲାଗୁଛି କହିବ।
ମତେ ଦିଅ, ମୁଁ ଚାକି କହିବି। ଏ ଲୁଣ କି ହଳଦୀ କଣ ଗୋଟେ ଭୁଲି ଯାଇଥିବ।
ହଁ, ଭୁଲି ଯାଇଥିବ। ଏମିତି ଭୋଜିରେ ବି ଖାଇନଥିବ। ଦେଖ କେମିତି ଦେଖାଯାଉଛି କଲର। ଏଇ କଲର ଦେଖିଲ?
ଦେଖେ ଦେଖେ।
ପୁଣି କଲର ଟିକେ ବି ପଡିନି ଆ ଦେହରେ। ପୁଣି ମସଲାରୁ କଲର ବାହାରିଛି।
ମସଲାରୁ କଲର ବାହାରିଗଲା? କେମିତି ବାହାରିଗଲା ମସଲାରୁ କଲର?
କାଶ୍ମୀରୀ ଚିଲି ପକେଇ ଦେଇଥିବେ, କଲର ହେଇଯାଇଥିବ।
ଭାଇ ସେପଟେ ଅଲଗା ବସିବେ।
ଭାଇ କଣ ବୋଉ ସେଠି ବସିବେ ନା ଆମେ ଏଇଠି?
ଭାଇ ଦେଢ଼ଶୁର ନା। ତ ଭାଉଜ ଆମର କରିଛନ୍ତି ଛେନା ତରକାରୀ, ତା ଦେହରେ ମୁଁ ସିଓର କ'ଣ ନା କ'ଣ ସେ ଭୁଲିଥିବେ।
କେମିତି ଜାଣିଲ ନ ଚାଖିକି?
ନହେଲେ ଟିକେ ଚାଖିଆ ଦେଲ। ତ ଆଜି ଆମର ଦୀପାବଳିରେ ସ୍ପେଶାଲ ଆମ ଛାତ ଉପରେ ସମସ୍ତେ ବସିକି ଖାଉଛୁ, ଆଉ ଆମ ସାଙ୍ଗରେ ଦୁଇଟା ଗେଷ୍ଟ ପୁଣି ଯୋଡ଼ି ହେଇଛନ୍ତି। ଲିଜାକୁ ଗେଷ୍ଟ କରିପାରିବା ଏବେ ନା? ଆଉ ଏ ପିଲାଟା ତ ଯେତେ ଖାଇଲେ ତ ଦେହରେ ଲାଗୁନି, ଆଉ କ'ଣ। ଆଉ ଭାଇ ସେପଟେ ବସିଛନ୍ତି, ଆଉ ଚୁଙ୍ଗୁଡ଼ି ଯାଇଛି, ସେ ବି କ'ଣ ଗୋଟେ ଭୁଲି ଯାଇଛି ଚିନି ବୋଧେ, କମଳା ଆଣିଛି, ଚିନି ଆଣିବାକୁ ଭୁଲି ଯାଇଛି। ତ ଏବେ ଦି ଜଣ ବହୁତ ଭୁଲୁଛନ୍ତି।
ଚାରି ଜଣ କଣ କଣ କହନ୍ତି? ଚାଲ ସେଠି ଚାଲ।
ଚୁଙ୍ଗୁଡ଼ି, ତମେ ଆଜିକାଲି ତମେ ଦି ଜଣ ବେଶୀ ଭୁଲୁନ?
ସେଇଠି ବସି।
କୋଉଦିନ ଆମକୁ ବି ଭୁଲି ଯାଇଥିବ।
ଗଲା ନିଜ।
ଆମର ସ୍ପେଶାଲ କମଳା ପାଣି।
ହଉ ବୋଉ, ତମେ ତାଙ୍କ ପାଖରେ ସେଠି ନାଗି ଖାଇଦିଅ, ସେଠି ବସ। ନାଗିବ, ମୁଁ ଖାଇବିନି ନା ତମେ।
ଆମେ ଖାଇଦବା।
ସେପଟେ ଖାଇବ। ଚକର ଦିଅ, ଲୁଣ ଟିକେ ପକଉନ।
ଲୁଣ।
ନାଇଁ, ତମେ ତାଙ୍କୁ ଆଣିଲେ ଖାଇପାରିବନି କିଛି।
ଦିଅ, ସେତିକି ସେ କୋଉ ଖାଉଛନ୍ତି।
ଆଉ ଟିକେ ଦେଇଦିଅ, ବୋଉ ଖାଇବେ ବା।
ବୋଉ ଖାଇବେ।
ବୋଉ ଖାଇବିନି ଏତେ।
ଏଇ ଆଉ
ଛୋଟିଆଟା ଦେଇଦେ।
ଆରେ ନାଇଁ ରେ, ଏତେ ତମେ ସମସ୍ତେ ଖାଇବନି, ମୁଁ ଟିକେ ଖାଇବି, ଟିକେ ଖାଇବି କି ନାହିଁ?
ଏଇଟା ଚକଟା। ଆଉ ଏଇଟା ମାନେ ଆଉ ଗୋଟେ ସ୍ପେଶାଲ ଟେଷ୍ଟ। ଦହି, ଲେମ୍ବୁ, କାକୁଡ଼ି।
ଆଉ ଟିକେ ପାଣି ମିଶିବ।
ଲୁଣ ପଡ଼ିବ ପୁରା, କିଛି ଲୁଣ ପଡ଼ିନି। ହଉ, ଖାଅ ଆଉ ତରକାରୀ ଆଣି। ଓ ମାତା, କହୁନ ତରକାରୀ ଦେଖିକି।
ଚିଲି।
କୁହ, ଜଲ୍ଦି କୁହ, ଖାଇବା ଆଗ ତରକାରୀଟା ଭଲ ଲାଗୁନି।
ସେ ଇଏଟା କନେକ୍ସନ ଥିଲା। ବୋଉ କୁହ।
ଏଇଟା ମୁଁ ଆଗ ଛେନା ତରକାରୀ ଦେଖିକି କଣ ଭୁଲିଥିବ ସିଏ ମାନେ ଦେଖି। ଏ ଅଧିକ ଲୁଣ ପକେଇଛି, ଲୁଣିଆ ଲାଗୁଛି ସତରେ।
ବଢିଆ ଟେଷ୍ଟ ହେଇଛି।
କଣ ଦଉଛୁ? ମେଞ୍ଚେ ଲୁଣ ପକେଇ ଦେଇଛି। ଚାଲିଛି, ତମ ଖାଲି ଟେଷ୍ଟ କରିଦିଅ କୋଉଟା କଣ ଭଲ ଲାଗୁଛି। ମତେ ଲାଗିଲା ଛେନାଟା ଲୁଣିଆ।
ଗାଲୁଆଟା କଣ କରିବୁ?
ସବୁ ଆଜି ଟେଷ୍ଟ ହେଇଛି, ଡାଲମା, ଖଟା ସବୁ। ଆଉ ଏ ଡାଲମାଟା ତ ଚିଲି କରିଥିଲେ।
ଆଉ ଆଜିର ଯୋଉ ପତ୍ର ପଡୁଛି, ବାହୁବଲି ପତ୍ର। ଚାଲନ୍ତୁ।
ଭାଇ, କଣ କେମିତି ହେଇଛି କହୁନ? ସେ କଣ ଶୁଭା ଯାଉଛି କ୍ୟାମେରାରେ?
ତମେ ଏପଟେ କାମ କରୁନ, ସେ କହୁଛନ୍ତି, ତମେ ଏପଟେ ରିପିଟ୍ କରିଦଉନ।
ଜୋର କୁହ।
ତ ଆକ୍ଚୁଆଲି ସବୁ ଜିନିଷ ଭଲ ହେଇଛି। ଆଉ ଆମେ ଯଦି ବହୁତ ମିଶିକି ଯୋଉଟା ଖାଉଛୁ, ଆହୁରି ବଢ଼ିଆ ଲାଗୁଛି। ଆଉ ସବୁ ଜିନିଷ ଟିକେ ଟିକେ ଯୋଉ ଆଇଟମ୍ ଅଛି, ସବୁ ମିଶିକି ଖାଇଲା ବେଳକୁ ଆହୁରି ବଢ଼ିଆ ଲାଗୁଛି। ତ ଦୀପାବଳିରେ ଆଜି ପୁରା ପୁରା ଆମର ଖାଇବା ଜମିଗଲା। ତ ଆଶା କରୁଛି ସମସ୍ତଙ୍କ ଘରେ ଆପଣମାନେ ସମସ୍ତେ ଏମିତି ଏନ୍ଜୟ କରୁଥିବେ ଆଉ ଭଲ ଭାବରେ ଏଇ ଦୀପାବଳିକି ଏନ୍ଜୟ କରନ୍ତୁ ଆଉ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ।
ତମକୁ କୋଉଟା ଭଲ ଲାଗିଲା?
ଆମ ବିଶେଷ ଆଉ ଏ ସମସ୍ତେ କଥାରେ କୁହ, ହାପି ଦୀପାବଳି।
ବୋଉ।
ସମସ୍ତଙ୍କୁ ଆଉ ଥରେ ହାପି ଦିୱାଲି। ଚାଲନ୍ତୁ, ରହିଲୁ ଆଜି।
ସେ ବାଣ ଫୁଟେଇବେ, ନହେଲେ ହାତ।
ତମକୁ ଯାଇକି ରଖିବା କଥା ସମସ୍ତେ।
କ'ଣ ଆମର କେଡ ବଡ଼ ଥାଳି ପଡ଼ିଛି। ଆଉ କୁହ ତମ ଦି ଭଉଣୀ କେମିତି ହେଇଛି?
ତମକୁ ଆଉ କଣ ଦିଆହବ? ତରକାରୀ ଟିକେ ମୁଁ ତମେ ଖାଇସାରିଲ ନା ଆଉ?
ଆଉ ତମର?
ବୋଉ।
ହେଇ।
ଆଉ ଦିଆହବ ତମକୁ?
ଘରେ ଅଛି।
ତମକୁ ଆଉ ଦିଆହବ ତରକାରୀ କା?
କହୁନ।
ସବୁ ବଢିଆ ଲାଗିଲା, ଖାଲି ତରକାରୀ ଟିକେ ଲୁଣିଆ ହେଇଗଲା।
କାଇଁ ମିଛ ସତ କହୁନୁ ସେମାନଙ୍କୁ?
ସେଦିନ କରିଥିଲେ ଲୁଣିଆ ପରା, ଆଜି କରୁଛନ୍ତି ଲୁଣିଆ ତରକାରୀ।
ମିଛ କାଇଁ କହୁଛ? ଏଇ ସତ କୁହ, ସତ କୁହ।
ଏ ଦେଖ, ଜବରଦସ୍ତି କରୁଛି ବୋଲି କଣ ହବ?
କାହିଁଟା
ଆରେ ଭଲ ଲାଗୁଛି ବୋଲି ସେଇଥିପାଇଁ ସେଠି ନାହିଁ ତରକାରୀଟା।
ଏବେ ଲୁଣିଆ ଲାଗୁଛି।
ହୁଁ, ବୋଉ ବୋଉ ବୋଉ।
ହଉ ବୋଉ, କୁହ କେମିତି ସବୁ ହେଇଛି?
ଆଉ ଭାତ
ଜୋରେ କୁହ। ଆଉ ତମେ କହୁନ ଟିକେ, ସମସ୍ତେ ବି ଖାଲି କହୁଛି ବୋଲି ସମସ୍ତେ।
So yummy, so tasty. Made by Radhika.
ହଁ, ଏ ପିଲାଟା କେବଳ ଖୁଣିଲା, ଆଉ ସମସ୍ତେ ଭଲ କହିଲେ।
ଯେତେ ପଚାରିଲେ, ଯେତେ ଥର କହିଲେ ବି କଣ ଲୁଣଟା ମିଠା ହେଇଯିବ ନା କଣ?
ହାରାମିଟା କିରେ ମିଶି ସମସ୍ତେ କହୁଛନ୍ତି ଲୁଣ ହେଇନି ବୋଲି, ହାରାମିଟା କଣ କରିବି? ନେ, ରଖ, ମାରିଦି।
ଆଜି ଅନଲାଇନ ମଗେଇଲି, ଅନଲାଇନ ପୁଣି ଆଇଲା 6-7 ଦିନ। ତା ଭିତରେ ଚୁଙ୍ଗୁଡ଼ି ଫୋନକୁ ଦୁଇଥର ପକେଇଥିଲି।
ସେଇଦିନ।
ସେଇଦିନ।
ଯୋଉଦିନ ଆସିଲା ସେଇଦିନ।
ସେଇଦିନ ଯାଇଥିଲେ ବୋଧେ ମନ୍ଦିରକୁ ଖାଇବାକୁ।
ହଁ, ଆମର କାଢ, ଆମର କେତିକି ଦେଖ, କାହାର କେତିକି ଭାତ।
ଥାଉ ଥାଉ, ଭାତ ଦେଇଥାଉ। ମୋର ବି ଏତିକି।
ତମର ଏତିକି ତ?
ତମେ ଲୁଣିଆ ହେଇଛି କହିଲେ ତମକୁ।
ଭାତଟା ଲୁଣିଆ ହେଇଛି ନା?
ଡାଲମା ସରିଲା। ଆଉ ଥିଲା ଯେ ତଳେ ଗୋଟେ ଗିନାରେ, ଏଇଗୁଡ଼ା ଖାଇଦେବା, ଏଠି ବା ଅଛି।
ସାନ ମାର ଦେଇଥିଲେ ଅଛି।
ହୁଁ, ତମେ ନିଅ ଗୁଡ଼।
ଆଉ
ଏଇଟା ଲୁଣିଆ ଲାଗୁଥିଲା ଖାଇବି କାହିଁକି?
ଦେବେ ଛେନା।
ଠିକ ଭଲ ଲାଗୁଛି।
ଲୁଣିଆ।
ସମସ୍ତେ ଆଗରେ ଖାଲି ଲୁଣିଆ।
ଆଉ ଗୋଟେ ଛେନା ଦେ। ଛେନା ଦଉନି, ଆଳୁ ଗୁଡ଼ା କଣ ଦେଲେ?
ଗାଲୁଆଟାରେ ତୋର ଦେଲା ଗଳି ପଡୁଛି, ମୁଁ ଜାଣି।
ହଉ, ଆଉ କଣ ଦେବି?
ସେତିକି।
ଆମର ନିଜା ସେଠି କଣ ସରିନି।
ଆମର ଏଇଠି ମିଶିଗଲା।
ଥାଉ।
ବଢ଼ିଆ ଲାଗୁଛି ନା?
ବଢ଼ିଆ ଟେଷ୍ଟ ହେଇଛି।
କଣ ଖଟାଟା?
ସେଦିନ ଯୋଉ ଚୁଲିରେ ହେଲା, ବେଶୀ ଭାଜି ହେଇନଥିଲା, କଷା ଲାଗୁଥିଲା।
କଷା ହେଇନଥିଲା ନା, ଏଇଟା କଷା ହେଲା।
ସେଟା କଷି ହବ ଯୋଉ ଇଏରେ, ମାଟିରେ।
ଆମ ପତ୍ର ପୁରା ସଫା। ଆଉ ଲିଜା ଏପଟେ ଖାଇକି ପୁଣି ସେପଟକୁ ଗଲେ ଖାଇବା ପାଇଁ।
ଆମ ପତ୍ର ସଫା ହେଇଛି।
ପୁରା ସଫା। ଆମଠୁ ବି ତମ ପତ୍ରଟା ସଫା।
ତାଟିଏ ଚୋପା ଚୋପା ନା ତାଟିଏ ଆମେ ଓଉ କେତେ ଖାଇ?
ଭାତ କିଛି ଛାଡୁନି।
ଭାତ ନାହିଁ, ସେ ଯୋଉ ଓଉ ଖାଇନୁ କି ଓଉ ଇଏ।
ଚୋପା ପଳେଇ।
ଚିଲି ଏତିକି ସଫା କରିବି, ଚାଟି ଚାଟି ପତ୍ରଟା, ପୁଣି ପତ୍ରଟା କାଲି ରଖାଗଲେ ଖିଆ ହବ।
ଆଉ ମୋ ପେଟ।
ଯିବା, ବାସନ ଫାସନ ମାଜିଦେବା, ଟିକେ ଘଣ୍ଟେ ରେଷ୍ଟ ନେଇଯିବା।
ସମସ୍ତେ ଚାଲ, ସଦାକୁ ଦେଇଦେ, ସଦା ମାଜି।
ବାସନ କିଛି ନାହିଁ ବା।
ଭାଜି ଦେଇଥିଲା ବାସନ।
ଟିକେ ଘର ସାଇଜ ସାଇଜ କରିଦେଇକି ଶୋଇପଡ଼ିଆ।
ଛୁଆ ଦିଟା ନାଟ କରୁଥିଲେ। ହଉ, ନେଲପାଲିଶ କି ଲୁଗା ପୁରା ମ୍ୟାଚିଂ ମ୍ୟାଚିଂ।
କାର?
ଭାଉଜର।